ଜୟ ଜଗନ୍ନାଥ, ମୁଁ କରିସ୍ମା।
ନମସ୍କାର, ମୁଁ ଅମ୍ଳାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର YouTube channel Pinku Mamuni Odia blogger in USA।
ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ସେପଟର ମାନେ ଗ୍ରୋସରୀ ହେରିକା ହଉ କି ପରିବା ମାର୍କେଟ ହଉ କି ଯାହା ହଉ, ମାନେ ସବୁ ଲୋକ ବେସିକାଲି ପ୍ରିଫର୍ କରନ୍ତି ଅଲଗା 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 ଜାଗାରୁ। ମାନେ ଆମର ପରିବା ହାଟ ଗୋଟେଠି ହଉ, ଗ୍ରୋସରୀ ଗୋଟେଠୁ ଆମେ ଆଣିପାରିବୁ, ଏମିତି ଡ୍ରେସ୍ ପଟା ଦୋକାନ ଅଲଗା। ଯେ ଷ୍ଟିଲ୍ ଆମର ବି ସେପଟେ ସେମିତି ଆଭେଲେବୁଲ୍ ଅଛି। ରିଲାଏନ୍ସ ହଉ କି ଆମର ବିଶାଲ ମେଗାମାର୍ଟ ହଉ, ଆମେ ସମସ୍ତେ ଯାଇ ସେଠୁ ଗୋଟେ ଜାଗାରୁ ସବୁ ପାଇପାରିବା କି। ହଁ, ଏଠି କିନ୍ତୁ କ'ଣ ନା ଏଠି ଆମର ସବୁ ଲୋକ ପ୍ରାୟତଃ ୱାଲମାର୍ଟକୁ ଏଠି ପ୍ରିଫର୍ କରୁଛନ୍ତି ଯିବା ପାଇଁ। ପରିବା ହାଟ ଏଠି ଅଛି ଇଏ ମୋତେ କହୁଥିଲେ, ବଟ୍ ଏଠି ଏକା ଶୀତ ଦିନ ଅବିକା ଚାଲିଛି ବୋଲି ପରିବା ହାଟରେ ଫାର୍ମର୍ସ ବସୁନାହାନ୍ତି। କିନ୍ତୁ ଏଠି ସବୁ ଲୋକ ପ୍ରାୟତଃ ୱାଲମାର୍ଟ ଯିବାକୁ ବହୁତ ପ୍ରିଫର୍ କରୁଛନ୍ତି, କାରଣ ୱାଲମାର୍ଟରେ ଗୋଟେ ଜାଗାରୁ ସେମାନେ ସବୁ ପାଇପାରୁଛନ୍ତି।
ଚାଲନ୍ତୁ ଯିବା ୱାଲମାର୍ଟରେ ଆଉ ସେଠୁ କିଛି ଆମେ ପିକ୍ଚର କଲେକ୍ଟ କରିବା।
ଏକ୍ଜାକ୍ଟଲି, ଆମେ ତ ସବୁ ମାନେ ୱାଲମାର୍ଟଟା ଏତେ ବଡ଼ ଯେ ଆମେ ଗୋଟିଏ ଭିଡ଼ିଓରେ ଆମେ ଆପଣଙ୍କୁ ସବୁ ଦେଖେଇ ପାରିବୁନି ସବୁ ସେକ୍ସନ, କାରଣ ଆମକୁ ବି ପୁରା ଟାଇମ୍ ଲାଗିଯିବ, ମାନେ ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଆପଣଙ୍କୁ ବି ଭଲ ଲାଗିବନି ଦେଖିବା ପାଇଁ। ଆମେ ଆଜି ଜଷ୍ଟ ୱାଲମାର୍ଟର କିଛିଟା ପୋର୍ସନ୍ କଭର କରିଛୁ, ମାନେ କିଛିଟା ମାନେ ବହୁତ କମ୍ ପୋର୍ସନ୍ କଭର କରିଛୁ, ବଟ୍ ଯେତିକି ବି କରିଛୁ ଆଶା କରୁଛି ଆପଣଙ୍କୁ ବି ଆମେ ତ ଏନ୍ଜୟ କରୁଛୁ, ଆପଣଙ୍କୁ ବି ଭଲ ଲାଗିବ ଆମର ସେଇ ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ାକ ଦେଖିବାକୁ ଆପଣ।
ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା ୱାଲମାର୍ଟ ଆଉ ଆମେ ଆପଣଙ୍କୁ ଜଣେଇବୁ କେମିତି ଲାଗିଲା ଆଉ ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ବି ଜଣେଇବେ।
ନିହାତି ନିହାତି।
ଏ ଦେଖୁଛନ୍ତି ଯେଉଁ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଏଠି ସବୁ ଜରିରେ ର୍ୟାପ୍ କରିକି ବିକ୍ରି କରାହେଉଛି। ନର୍ମାଲ୍ ବି ଅଛି, ଅର୍ଗାନିକ୍ ବି ଅଛି। ତ ଅର୍ଗାନିକ୍ ହେଉଛି ନା ଲିଟିଲ୍ ବିଟ୍ ହାଇ ପ୍ରାଇସ୍ ହିସାବରେ। ତ ଆପଣ ଅର୍ଗାନିକ୍ ବି କିଣିପାରିବେ, ନହେଲେ ନର୍ମାଲ୍ କିଣିପାରିବେ। କିନ୍ତୁ ମୋଷ୍ଟ ଅଫ୍ the ଲୋକମାନେ ନର୍ମାଲ୍ ହିଁ ପସନ୍ଦ କରନ୍ତି। ସେଇ ଜିନିଷରେ ଏଇଟା ହେଉଛି ବିଭିନ୍ନ ପ୍ରକାର ସାଲାଡ଼ ବା ଯେଉଁ ବିଭିନ୍ନ ପ୍ରକାର ସାଲାଡ଼ କାଟ୍ ହେଇକି ଅଲରେଡ଼ି ବିକ୍ରି କରାହେଉଛି। ଆଉ ଏଗୁଡ଼ା ସବୁ ହେଉଛି ସ୍ପିନାଚ୍, ଯେଉଁଟା ଆମେ ଶାଗ କହୁ ଇଣ୍ଡିଆରେ। ଆଉ ସେଇ ଅନୁସାରେ ଦେଖୁଛୁ ବିଭିନ୍ନ ପ୍ରକାର ଅଛି ଆସ୍ପାରାଗସ୍, ମାନେ ଆମେରିକାନ୍ସ ମାନେ ବେଶୀ ପସନ୍ଦ କରନ୍ତି ଏ ଫୁଡ଼୍ ଗୁଡ଼ାକ। ଆଉ ଇଏ ହେଉଛି କ୍ୟାରଟ୍, ମସରୁମ୍, ଆଉ ସେଇ ହିସାବରେ ବିଭିନ୍ନ ପ୍ରକାର ପୁରା ଭେଜିଟେବୁଲ୍ ସେକ୍ସନ୍। ତାପରେ କ୍ୟାବେଜ୍, ତା ଫୁଲକୋବି ସବୁ ବିକ୍ରି ହେଉଛି ଏଇଠି। କାକୁଡ଼ି ବି ବହୁତ ଭଲ ବଢ଼ିଆ ହିସାବରେ ଆପଣ ଦେଖିବେ, କାକୁଡ଼ି ଗୁଡ଼ାକ ଛୋଟ ଛୋଟ କ୍ୟୁଟ୍ ହିସାବରେ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ।
ଇଏ ଗୋଟେ କାକୁଡ଼ି ଟାଇପ୍ର ଜୁଚିନି। ଅରେଞ୍ଜ, ଆପେଲ, କେତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆପେଲ। ଆମ୍ବ ଆପଣ ଦେଖିପାରୁଥିବେ, ଏସବୁ ଆମ୍ବ। ଏଠି ସବୁ ଦେଖିପାରୁଥିବେ ଡିଫରେଣ୍ଟ ଟାଇପ୍ର ଅଙ୍ଗୁରୁ, ନେଳି ଅଙ୍ଗୁରୁ ହଉ, କଳା ଅଙ୍ଗୁର ହଉ, କଳାର ବି ପୁଣି ବହୁତ ପ୍ରକାର ସାଇଜ୍ ଅଛି ଏଠି। ଷ୍ଟ୍ରବେରୀ, ଇଏ ବ୍ଲାକବେରୀ। ଏଇଠି ଆପଣ ଗୋଟେ ଭଲ ଜିନିଷ ଦେଖିବେ, ଦେଖନ୍ତୁ ଏଠି ଟମାଟୋ। ପ୍ରାଇସ୍ ବି ଲେଖା ହେଇଯାଇଛି ଅଲରେଡ଼ି। ଏ ବହୁତ ଛୋଟ ଛୋଟ ଟମାଟୋ। ଏପଟେ ଆମର ପିଆଜ ବହୁତ ହି ବଡ଼ ବଡ଼ ସାଇଜ୍ର, ହ୍ୱାଇଟ୍ କଲର୍ର। ସେ ପୁରା ପୁରା ଜୋରରେ ଗୋଟେ କ'ଣ କିଣିବାରେ ଲାଗିଛନ୍ତି ପୁରା ଦେଖି ଦେଖିକି। ତମେ କ'ଣ କିଣୁଛ?
ଦେଖୁଛି ରସୁଣ ଅଛି, ଭେରାଇଟିସ୍ ପ୍ରକାର ରସୁଣ ଅଛି। ତ ମୁଁ ଦେଖୁଛି କେଉଁ ରସୁଣଟା ଭଲ ଅଛି, ତ ସେଇ ହିସାବରେ ଆମେ ଅର୍ଗାନିକ୍ ବି ଅଛି, ନର୍ମାଲ୍ ଅଛି, ବଟ୍ ଆମେ ନର୍ମାଲି
ତମଠୁ ବେଶୀ ଭଲ ରସୁଣ ମୁଁ ଚିହ୍ନି ପାରିବି। ଆପଣ ଦେଖିପାରୁଥିବେ ଇଏ ଗୋଟେ କ'ଣ ସ୍କ୍ୱାସ୍, କଖାରୁ ଟାଇପ୍ର ଜିନିଷଟେ। ଇଏ ବି ସେମିତିକା, ମାନେ ଆମ ଯେମିତି ମିଳେ ପାଣି କଖାରୁ ହେରିକା, ଇଏ ସେମିତି ବାସ୍ କଲର୍ ଭେରାଇଟିଜ୍ ଟାଇପ୍ର କଖାରୁ।
ଭେରାଇଟିଜ୍ ଟାଇପ୍ର। ରଖିଛନ୍ତି ସବୁ।
ଆଉ ଇଏ ହେଉଛି ପଟାଟୋ।
ଯୋଉଟା ବିଭିନ୍ନ କଣ୍ଟ୍ରିରୁ ସେମାନେ ଇମ୍ପୋର୍ଟ କରନ୍ତି। ମେକ୍ସିକାନ, ଏସିଆନ୍, ଏସବୁ କଣ୍ଟ୍ରିରୁ ସେମାନେ ଇମ୍ପୋର୍ଟ କରନ୍ତି।
ଡିଫରେଣ୍ଟ ଟାଇପ୍ର ପଟାଟୋସ୍। ଆମର ଯେଉଁ କୁହାଯାଏ ଗୁଣ୍ଡ ଆଳୁ, ଏଠି ପ୍ୟାକେଟ୍ କରାହେଇଯାଇଛି। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ, ମାନେ ମୋତେ ଭଲ ଲାଗିଛି। ଏଠି ଆଳୁ ଗୁଡ଼ାକ ଦେଖନ୍ତୁ, ପୁରା ପ୍ୟାକ୍ କରାହେଇଯାଇଛି ଗୋଟେ ଗୋଟେ ଜରିରେ। ମୋତେ ଏଠି ଆଉ ଗୋଟେ ଜିନିଷ ଭଲ ଲାଗେ, ଏଠି ବହୁତ ସୁନ୍ଦର ସୁନ୍ଦର ବୁକେ ଥାଏ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି ଏ ବୁକେ ସେକ୍ସନଟା। ମୁଁ ଫାଷ୍ଟ ଯେବେ ଆସେ ୱାଲମାର୍ଟ, ଏଇ ବୁକେ ସେକ୍ସନକୁ ହିଁ ଆସିଥାଏ। ମୋତେ ଭଲ ଲାଗେ ଫୁଲ ଦେଖିବାକୁ। ଏର ରେଟ୍ ବି ସେଇ ବୋର୍ଡ଼ରେ ଲେଖା ହେଇଛି।
ସୋ ଏଇଠି ବି ସେମାନେ ସି ଫୁଡ଼୍ ଆଉ ଚିକେନ୍ ସବୁ ଏଇଠି ରହୁଛି। ତ ଜେନେରାଲି ଆମେ ଏଇଠିକି ଆସୁ, ଯେଉଁଟା ଆମେ ଇଣ୍ଡିଆରେ ମଟନ୍ ବୋଲି କହୁଛୁ, ଏଇଟା ହେଉଛି ତାଙ୍କ ଲ୍ୟାମ୍ବ। ଲ୍ୟାମ୍ବ ହେଉଛି ଗୋଟେ ବେବି ଗୋଟ୍। ତ ସେମାନେ ଏମିତି ପ୍ୟାକେଟ୍ ହିସାବରେ ଆସେ, ଟିକେ ଏକ୍ସପେନ୍ସିଭ୍ କିନ୍ତୁ ଫ୍ରେଶ୍ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। କିନ୍ତୁ ଏଥିରେ ବୋନ୍ସ ପ୍ରାୟ ନଥାଏ। ଯେଉଁଗୁଡ଼ାକ ବୋନ୍ସ ଥାଏ, ସେଗୁଡ଼ା ହେଉଛି ଟିକେ ଏକ୍ସପେନ୍ସିଭ୍। ଆଉ ଏଇ ଯେଉଁ ସେକ୍ସନ୍ ଆପଣ ଦେଖୁଛନ୍ତି, ଇଏ ସବୁ ହେଉଛି ବିଫ୍ ଆଉ ପୋର୍କ। ତ ଜେନେରାଲି ଆମେ ଇଣ୍ଡିଆନ୍ ମାନେ ଏତେ ତ କେହି ପ୍ରାୟ ଖାଉନା ବିଫ୍ ଆଣ୍ଡ ପୋର୍କ, ବଟ୍ ଏସବୁ ଆମେରିକାନ ମାନଙ୍କ ପାଇଁ ହେଉଛି, ଯେଉଁଟା ସ୍ପେସିଆଲି ଏଠି ଫେମସ୍ ରେଡ୍ ମିଟ୍ ବୋଲି କୁହାଯାଏ। ଏଇଟା ହେଉଛି କମ୍ପ୍ଲିଟଲି ଚିକେନ୍ ସେକ୍ସନ୍। ସୋ ଚିକେନ୍ର ମାନେ ଭେରାଇଟିସ୍ ରଖିଛନ୍ତି। ମାନେ ଏଇଟା ହେଉଛି ବୋନଲେସ୍। ସୋ ଏଇଟା ହେଉଛି ତାର ଚିକେନ୍ ବ୍ରେଷ୍ଟ ପାର୍ଟ ରଖାହେଇଛି। ତାପରେ ଆପଣ ଚିକେନ୍ ୱିଙ୍ଗସ୍ ବି ଦେଖିପାରିବେ, ଚିକେନ୍ ଥାଇ ବି ରଖିବେ। ଚିକେନ୍ ଥାଇରେ ସେମାନେ ଜେନେରାଲି ବୋନ୍ ଆଣନ୍ତି ଆଉ ଆପଣଙ୍କୁ ପୁରା ହୋଲ୍ ଚିକେନ୍ ବି ମିଳୁଛି। ତ ଆପଣ ତାକୁ ନେଇକି, ଏଇଟା କିନ୍ତୁ ସ୍କିନ୍ ସହିତ, ଆପଣ ନେଇକି ସ୍କିନ୍ ପିଲ୍ କରିକି ଆପଣଙ୍କୁ କଟ୍ କରିବାକୁ ପଡ଼ିବ। ଆଉ ସେଇ ହିସାବରେ ଦେଖିଲେ ଗ୍ରାଉଣ୍ଡ ଚିକେନ୍ ବି ଅଛି, ଯେଉଁଟା ଆମେ କହୁ ଚିକେନ୍ କିମା ବୋଲି। ଆମେ ଚିକେନ୍ କିମା କରିକି ବି ଖାଇପାରିବା। ଆଉ ଇଏ ସବୁ ହେଉଛି ଚିକେନ୍ର ବ୍ରେଷ୍ଟ ପାର୍ଟ। ଏସବୁ ସ୍କିନଲେସ୍, ୱିଥ୍ ସ୍କିନ୍ ଅଛି। ଆଉ ଏଇଟା ହେଉଛି ଡ୍ରମ୍ ଷ୍ଟିକ୍, ଯେଉଁଟା ଆମେ ଲେଗ୍ ପିସ୍ କହୁ ଇଣ୍ଡିଆରେ। ଆଉ ଆପଣ ଏଇଟା ଦେଖିବେ, ଏଇଟା ହେଉଛି ଚିକେନ୍ର ଲିଭର୍। ସେମାନେ ସେପାରେଟ୍ ଆକୁ ପ୍ୟାକ୍ କରିକି ବିକୁଛନ୍ତି। ଆଉ ଗୋଟେ ଜିନିଷ ସବୁଠାରୁ ଆଶ୍ଚର୍ଯ୍ୟ, ମାନେ ଏଇଠି ଟିକେ ଏମାନେ ହେଉଛନ୍ତି ଚିକେନ୍ର ଯେଉଁ ଗୁଡ଼ାକ ଯେଉଁ ପଞ୍ଜା କୁହାଯାଏ, ତାକୁ ବି ଏମାନେ ସେପାରେଟଲି ପ୍ୟାକ୍ କରିକି ବିକ୍ରି କରୁଛନ୍ତି। ଏଠି ସବୁ ସି ଫୁଡ଼୍ ମିଳେ। ତ ଯେଉଁଟା ଆମେ କହୁଛୁ ଚୁଙ୍ଗୁଡ଼ି, ତ ତାର ଭେରାଇଟିଜ୍ର ଅଛି। ଗୋଟେ ହେଉଛି ଏକ୍ସଟ୍ରା ସ୍ମଲ୍ ଅଛି, ସ୍ମଲ୍ ଅଛି, ଆଉ ଗୋଟେ ମିଡ଼ିୟମ୍ ଆଉ ଲାର୍ଜ ଅଛି। ସୋ ବିଭିନ୍ନ ପ୍ରକାର ପ୍ରାଇସ୍ରେ ଡିଫର୍ କରେ।
ମାଛ।
ଟିଲାପିଆ ବୋଲି, ଏଇଟା ହେଉଛି ବୋନଲେସ୍ ଆଉ ଖାଇବାକୁ ବି ବହୁତ ଭଲ ଲାଗେ ଆଉ ମାନେ ପ୍ରାଇସ୍ ବି ହେଉଛି ଶସ୍ତା। ଏଗ୍ ସେକ୍ସନ୍। ସୋ ଏଗ୍ ସେକ୍ସନ୍ରେ ଭେରାଇଟିଜ୍ ଏଗ୍ସ ଅଛି। ତ ଏଇଟା ହେଉଛି ହ୍ୱାଇଟ୍ ଏଗ୍ସ, ତ ଆପଣ ଏଇଟା କ୍ଲିଅରଲି ଦେଖିପାରୁଥିବେ। ତ ଆ ପ୍ରାଇସ୍ ହେଉଛି ସବୁଠାରୁ ଚିପ୍। ସୋ ଆରାଉଣ୍ଡ ଏଇଟା ହେବ $2। ଆଉ ଟିକିଏ ଉପର ଭର୍ସନ୍, ଯେଉଁଟା ଆମେ କହୁ ଦେଶୀ ଅଣ୍ଡା, ଯେଉଁଟା ବ୍ରାଉନ୍ କଲର୍, ଯେଉଁ ଗାଁ ମାନଙ୍କରେ ଆମେ ସବୁ ଦେଖୁଛୁ ଦେଶୀ କୁକୁଡ଼ା ଦିଅନ୍ତି, ଏଇଟା ହେଉଛି ସେଇ ଦେଶୀ ଅଣ୍ଡା। ଆଉ ଆକୁ ଟିକେ ମାନେ ଅର୍ଗାନିକ୍ ବୋଲି କହନ୍ତି ଆଉ ଟିକେ ପ୍ରାଇସ୍ ହେଉଛି ଅଧିକା। ତ ମୁଁ ଟିକେ ପସନ୍ଦ କରେ।
ଆପଣମାନେ ଦେଖିପାରୁଥିବେ, ଏଠି ବଏଲ୍ଡ ଏଗ୍ ବି ଅଛି। ଅଣ୍ଡାକୁ ସିଝା ହେଇକି ପ୍ୟାକେଟ୍ କରିକି ରଖାହେଇଛି।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏମାନେ ଖାଲି ଯେଉଁ ଏଗ୍ର ହ୍ୱାଇଟ୍ଟାକୁ ବି ଆଣିକି ସେପାରେଟଲି ପ୍ୟାକ୍ କରିକି ବି ବିକ୍ରି କରୁଛନ୍ତି। ଯେଉଁମାନେ ମନେକର ଯେଉଁମାନେ ଜିମ୍ ଫିମ୍ କରନ୍ତି, ବଡି ବିଲ୍ଡିଂ କରନ୍ତି ଆଉ ସେମାନେ ଯେଉଁମାନେ ହାଇଲି ପ୍ରୋଟିନ୍ ଖୋଜନ୍ତି, ତ ଏଇଟା କେବଳ ଏଗ୍ ହ୍ୱାଇଟ୍ ବି ଅଛି ଏଥିରେ।
ଏଇସବୁ ବର୍ଥଡେ କେକ୍ ହଉ, ଡିଫରେଣ୍ଟ କଣ୍ଟ୍ରିରୁ ଆସିଛି ଡିଫରେଣ୍ଟ ଡିଫରେଣ୍ଟ କେକ୍। ଇଏ ସବୁ ଆପଣ ଦେଖିପାରୁଛନ୍ତି ଆଇସ୍କ୍ରିମ୍ କେକ୍ସ। ଏ ସବୁ ଡୋନଟ୍ସ।
ବିସ୍କେଟ୍ ଆଉ କୁକିଜ୍ ସେକ୍ସନ୍। ସୋ ଆପଣ ଏଇଟା ଯେଉଁ ଦେଖୁଛନ୍ତି ଫାର୍ମ ହାଉସ୍ କମ୍ପାନୀର କୁକିଜ୍ ଗୁଡ଼ାକ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ଲାଗେ। ତ ଆଉ ମିଲାନୋର ବି ଆପଣ ନେଇପାରିବେ, ଯେଉଁଟା ଚକୋଲେଟ୍ ହେଉଛି।
ଲାଇକ୍ ଡାର୍କ ଚକୋଲେଟ୍ ହଉ, ଭେରାଇଟିଜ୍ର ମିଳୁଛି ଆଉ ବହୁତ ଟେଷ୍ଟ ଲାଗେ ଆପଣଙ୍କୁ ଖାଇବା ପାଇଁ। ୟୋଗର୍ଟ ସେକ୍ସନ୍, ମାନେ ଆମେ ଯେଉଁଟା ଦହି କହୁ। ତ ଆଗରୁ ମାନେ ସବୁ ଭେରାଇଟିଜ୍ ପ୍ରକାର ଦହି ମିଳୁଥିଲା, କିନ୍ତୁ ଯେହେତୁ ଇଣ୍ଡିଆନ୍ସ ମାନେ ଟିକେ ବେଶୀ ଦହି ଖାଇବାକୁ ପସନ୍ଦ କରନ୍ତି, ତାପରେ ଫାଇନାଲି ସେମାନେ ୱାଲମାର୍ଟ ଫାଇନାଲି ଦେଶୀ ନ୍ୟାଚୁରାଲ୍ ଦହି ଆଣି ବିକ୍ରି କଲା। ତ ଏଇଟା ହେଉଛି ଦେଶୀ, ମାନେ ସ୍ପେଶିଆଲି ଇଣ୍ଡିଆନ୍ ଲୋକଙ୍କ ପାଇଁ ଇଣ୍ଡିଆନ୍ ଫ୍ଲେଭର୍ ଟିକେ ରହେ, ତ ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ସୋ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମିଲ୍କ ସେକ୍ସନ୍। ସୋ ମିଲ୍କ ସେକ୍ସନ୍ରେ ଡିଫରେଣ୍ଟ ସାଇଜ୍ ଅଛି। ଆମେ ଯେଉଁଟା ଲିଟରରେ କିଣୁ, ଏଠି ୟାଙ୍କର ଗ୍ୟାଲନ୍ରେ ବିକ୍ରି ହୁଏ। ଆଉ ଗୋଟେ ଗ୍ୟାଲନ୍ ଆରାଉଣ୍ଡ 3.78 litre, so ମାନେ ଆରାଉଣ୍ଡ 4 ଲିଟର ବୋଲି ଧରନ୍ତୁ। ତ ଏଇଟା ହେଉଛି ଗୋଟେ ଗ୍ୟାଲନ୍, ମାନେ ଆରାଉଣ୍ଡ 4 ଲିଟର ଅଛି। ତ ଏଇଟା ହେଉଛି 2% ରିଡ୍ୟୁସ୍ ଫ୍ୟାଟ୍। ତ ସେଇ ଅନୁସାରେ ଆପଣଙ୍କର ଯେଉଁ ଫ୍ୟାଟ୍ ଆଉ ପ୍ରୋଟିନ୍ ହିସାବରେ ଏଇଟା ଅଛି। ତ ଆରାଉଣ୍ଡ ୱାନ୍ ମନ୍ଥ ରହୁଛି ଏହାର ଏକ୍ସପାୟରି ଡେଟ୍। ସୋ ଜେନେରାଲି ଡବା ଦେଖିକି ଆପଣଙ୍କର ଗୋଟେ ଜିନିଷ ମନେ ପଡ଼ୁଥିବ। ତ ଏଇଟା ଆମେ ମାନେ ଇଣ୍ଡିଆରେ ଜେନେରାଲି ଆମେ ଏଥିରେ କିରୋସିନ୍ ପ୍ୟାକ୍ କରିକି କିଣାକିଣି କରୁ, କିନ୍ତୁ ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲେ ଡବାରେ କ୍ଷୀର ଏମାନେ ବିକ୍ରି କରୁଛନ୍ତି। ସୋ ବହୁତ ଭଲ ଲାଗିଲା।
ଏଇଟା ହେଉଛି ଚିଜ୍ ସେକ୍ସନ୍। ଡିଫରେଣ୍ଟ ଟାଇପ୍ର ଚିଜ୍ ହଉ, ତାପରେ ବଟର୍, ଡିଫରେଣ୍ଟ ଟାଇପ୍ର ସବୁ। ଏଇ ଚିଜ୍ର ବି ଡିଫରେଣ୍ଟ ଟାଇପ୍ର ମିଳେ, ବଟର୍ର ବି ଡିଫରେଣ୍ଟ ଟାଇପ୍ର ମିଳେ। ସବୁ different different slice cheese, cube cheese, ସବୁ ପ୍ରକାର ଚିଜ୍ ଏଠି ଆଭେଲେବଲ୍।
ତ ଏଠି ଆପଣଙ୍କୁ ମିନେରାଲ୍ ୱାଟର୍ ବି ୱାଲମାର୍ଟରେ ଆଭେଲେବୁଲ୍ ଅଛି। ତ ଆପଣ ଯଦି ଗୋଟେ ବଡ଼ ମାନେ ବଡ଼ ବିଗ୍ ଡ୍ରମ୍ ଟାଇପ୍ର ଯଦି କିଣିବେ, ଆପଣଙ୍କୁ କମ୍ ଖର୍ଚ୍ଚ ପଡ଼ିବ। ତ ଏଠି ସେମାନେ ଅଲରେଡ଼ି ମେନସନ୍ କରିଛନ୍ତି ପର୍ ଗ୍ୟାଲନ୍ ହେଉଛି 40 ସେଣ୍ଟସ୍। ସୋ ସେଇ ହିସାବରେ ମାନେ ଆରାଉଣ୍ଡ 30 ଟଙ୍କା କି 40 ଟଙ୍କା ପଡ଼ିବ। ମାନେ କାଉଣ୍ଟରରେ ବି ଆପଣ ଯାଇକି ପେମେଣ୍ଟ କରିପାରିବେ, ନହେଲେ ସେଲ୍ଫ ଚେକ୍ଆଉଟ୍ ବି କରିପାରିବେ। ବଟ୍ ସେଲ୍ଫ ଚେକ୍ଆଉଟ୍ଟା ଟିକେ ବହୁତ ଇଜି ହୁଏ କରିବା ପାଇଁକି, କି କାହା ଉପରେ ଡିପେଣ୍ଡ କରିବାକୁ ପଡ଼େନି। ତ ଆପଣ ଆପଣଙ୍କ ଯେକୌଣସି ଆଇଟମ୍ କିଣିଥିବେ, ଯଦି ସେଇଟା ୱେଟ୍ ହିସାବରେ ରହୁଛି, ତାହେଲେ ଆପଣ ରଖିକି ଲୁକଅପ୍ ଆଇଟମ୍ରେ ଆପଣ ଯାଇ ଖୋଜିପାରିବେ କେଉଁ ପ୍ରଡ଼କ୍ଟଟା ଆପଣ କିଣିଛନ୍ତି। ସେଇ ଅନୁସାରେ ସେ ତାକୁ ଚାର୍ଜ କରିବେ।
ଆଉ ଯାହାର ବାରକୋଡ଼ ଥିବ, ଆପଣ ଏଥିରେ ସ୍କାନ୍ କରିପାରିବେ। ୱେଦର ପୁରା ଆଜି ଖରାପ ଅଛି। ଆଜି ଦିନ ସାରା ପୁରା ବର୍ଷା ହେଉଥିଲା, ସେଥିପାଇଁ ଅଧିକା କୁହୁଡ଼ି ପୁରା ଦେଖିପାରୁଥିବେ ଆପଣ, ବହୁତ ହି କୁହୁଡ଼ି ହେଇଯାଇଛି।
ସୋ ଫ୍ରେଣ୍ଡସ୍, ଆମେ ଅବିକା ୱାଲମାର୍ଟରୁ ଗ୍ରୋସରୀ କିଣିକି ଅବିକା ଘରକୁ ଆସିଲୁ। ତ ଯେହେତୁ ୱାଲମାର୍ଟ ଗୋଟେ ସୁପର ସେଣ୍ଟର, ସେଇଥିପାଇଁ ଆଜି ଭିଡ଼ିଓରେ ଆମେ ସବୁ ଜିନିଷ କଭର କରିପାରୁନେ। ସୋ ମୋଷ୍ଟଲି ଫୁଡ଼୍ ଆଉ ଭେଜିଟେବୁଲ୍ ସେକ୍ସନ୍ କଭର କରିଛୁ। ସୋ ଆପଣମାନଙ୍କୁ ଦେଖେଇବୁ, ସୋ ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ଜଣାଇବେ ସେଇଥିରେ।
ନିହାତି। ଆଉ ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ବି କ'ଣ ଯଦି ବେଟର ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆପଣ ଆମକୁ ସେଇଟା ବି ଜଣାଇଲେ ଆମେ ଆହୁରି ଖୁସି ହେବୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆମର ସେଇ ଯେଉଁ ସବସ୍କ୍ରାଇବ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ।
ହଁ, ଆଉ ବେଲ୍ ଆଇକନ୍ଟାକୁ ଅନ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲୁ।
ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଆସି ଦେଖା କରିବୁ।
ନମସ୍କାର।
ରହିଲୁ, ନମସ୍କାର।
ଧନ୍ୟବାଦ।